ଏବେ ତ ଖରା ଦିନ ଆସିଗଲା। ଖରାରେ ଯିବା ଆସିବା କରିବା ଦ୍ୱାରା ଆପଣଙ୍କର ହାତ, ପାଦ, ବେକ ଏସବୁ କ'ଣ ହୁଏ ନା କଳା ପଡ଼ିଯାଏ। ଦେଖିଥିବେ ଆପଣମାନଙ୍କର ଲୁଗା ଯେଉଁ ଜାଗାରେ ଥାଏ ସେଇ ଜାଗା ସଫା ଥାଏ, କିନ୍ତୁ ଖରା ଯେଉଁ ଜାଗାରେ ପଡ଼େ ସେଇ ଜାଗା ପୁରା କ'ଣ ହୁଏ, କଳା ହେଇଯାଏ। ଆପଣଙ୍କର ବେକ ହେଉ, ପାଦ ହେଉ, ହାତ ହେଉ, କଳା ପଡ଼ିଯାଏ। ତା ସହିତ କ'ଣ ହୁଏ ନା ଯଦି ଆପଣଙ୍କର ପଛପଟ ବେକ କିମ୍ବା ହାତ ଗୋଡ଼ରେ ମଳି ରହିଥିବ, ତାକୁ କିପରି ଆମେ ଚୁଟକିରେ ସଫା କରିବା ଏହି ରେମେଡ଼ି ଦ୍ୱାରା। ମାତ୍ର ଶୋଇବା ପୂର୍ବରୁ ଆପଣ ଥରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର କଳାପଣ ଦୂର ହେବ, ତା ସହିତ ମଳି ମଧ୍ୟ ରିମୁଭ୍ ହେବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ତାପରେ ମୁଁ ନେଉଛୁ କ୍ଲିନିକ୍ ପ୍ଲସ୍ ସାମ୍ପୁ। ଆପଣମାନେ ଯେକୌଣସି ସାମ୍ପୁ ନେଇପାରିବେ, ଯେଉଁ ସାମ୍ପୁ ଆପଣମାନେ ୟୁଜ୍ କରୁଥିବେ ବା ସେଇ ସାମ୍ପୁ ନେବେ। ଯଦି ଆପଣମାନେ ଅଧିକା କରିବାକୁ ଚାହୁଁଥିବେ ତ ଆପଣମାନେ ଦୁଇଟା ସାମ୍ପୁ ନେବେ। ମୁଁ ଗୋଟେ ସାମ୍ପୁ ନେଇଛି। ଦେଖନ୍ତୁ, ତାପରେ ମୁଁ ନେଉଛି ଏଠି ଲେମ୍ବୁ। ଲେମ୍ବୁରେ ଜାଣିଥିବେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି, ଯାହାକି ସେ କ'ଣ କରେ, କଳାପଣ ଦୂର କରେ। ତା ସହିତ ମଳି ଧୂଳି ଯେତେ ଆପଣମାନଙ୍କର ସ୍କିନ୍ର, ତାକୁ କ'ଣ କରିବ, ରିମୁଭ୍ କରିବାରେ ସିଏ ବହୁତ ମାତ୍ରାରେ ସାହାଯ୍ୟ କରେ, ବହୁତ ମାତ୍ରାରେ ସାହାଯ୍ୟ କରେ। ଦେଖନ୍ତୁ, ଫାଳେ ଲେମ୍ବୁର ରସକୁ ନେଲି, ତାକୁ କ'ଣ କରୁଛୁ, ଭଲ ଭାବରେ ମିକ୍ସ କରିନେଉଛୁ। ଭିଡ଼ିଓଟି ବହୁତ ୟୁଜଫୁଲ୍, ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ୟୁଜଫୁଲ୍ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତାପରେ ମୁଁ ନେଇଛି ଇନୋ। ଯେକୌଣସି କଲର୍ ଆପଣମାନେ ଇନୋ ନେବେ, ଗ୍ରୀନ୍ କଲର୍ ଇନୋ ବି ଅଛି, ବ୍ରାଉନ୍ କଲର୍ ଇନୋ ବି ଅଛି, ଯେଉଁ ଇନୋଟା ଆପଣମାନେ ପାଇବେ ନେବେ। ତ କ'ଣ କରିବେ, ଗୋଟେ ପାଉଚ୍ ମୁଁ ଇନୋକୁ ଦେଇକି ସେଥିରେ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଇନୋ ଦେଲେ କ'ଣ ହୁଏ ନା ଦେଖିଥିବେ ତା'ର ଗୋଟେ ରିଆକ୍ସନ୍ କରେ ବା ବବଲ୍ସ ଟାଇପ୍ର ହୁଏ। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିବା। ଏଇ ତିନୋଟି ଜିନିଷରେ ଆମେ ଆଜି ପ୍ୟାକ୍ ତିଆରି କରିବା ବା ରେମେଡ଼ି ତିଆରି କରିବା, ଯାହାକି ଆପଣମାନେ ଥରେ ମାତ୍ର ଆପ୍ଲାଏ କରନ୍ତୁ। ରାତିର ଶୋଇବା ପୂର୍ବରୁ ମାତ୍ର ଥରେ ଆପ୍ଲାଏ କରନ୍ତୁ, ନିଜେ ହିଁ ଫରକ ଜାଣିପାରିବେ। ଯଦି ଆପଣମାନେ ଖରାରେ ବହୁତ ସମୟ ଧରିକି ରହୁଥିବେ ଆଉ ଯେଉଁ ଅଂଶ କ'ଣ ହୁଏ ନା ଖରା ବାଜେ, ସେଇ ଅଂଶ ପୁରା କ'ଣ ହୁଏ, କଳା ପଡ଼ିଯାଏ, ଯାହାକି ସେ ଛାଡ଼େ ନାହିଁ। ତ ଆପଣମାନେ ଥରେ ଏଇ ରେମେଡ଼ି ବା ଏଇ ପ୍ୟାକ୍ ଲଗାଇବା ଦ୍ୱାରା ଦେଖିବେ ଆପଣମାନଙ୍କର କଳା ଅଂଶ ଛାଡ଼ିଯିବ। ତା ସହିତ ଯଦି ଆପଣମାନଙ୍କର ମଳି ଧୂଳି ବର୍ଷ ବର୍ଷ ଧରିକି ଜମି ରହିଥିବ, ତ ଆରାମସେ ଏଇ ରେମେଡ଼ି ବା ଏଇ ପ୍ୟାକ୍ ଦ୍ୱାରା ଆରାମସେ ଛାଡ଼ିଯିବ। ଦେଖନ୍ତୁ, ପ୍ୟାକ୍ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ୟାକୁ ଆମେ ୟୁଜ୍ କରିବା। ୟାକୁ ଆମେ ବେକରେ, ପାଦରେ, ହାତରେ, ଯେଉଁ ଜାଗାରେ ଆପଣମାନଙ୍କର ମଳି ଥିବ ବା ଯେଉଁ ଜାଗା ଆପଣଙ୍କର କଳା ପଡ଼ିଥିବ, ତ ସେଇ ଜାଗାରେ ଆପଣମାନେ କ'ଣ କରିବେ, ଆପ୍ଲାଏ କରିବେ। ଚାଲନ୍ତୁ, ମୁଁ ଆଜି ହାତରେ, ବେକରେ ଆପ୍ଲାଏ କରିକି ଦେଖାଉଛୁ। ଦେଖନ୍ତୁ, ହାତ କ'ଣ ହୁଏ ନା ଆପଣମାନେ ଖରାରେ ବହୁତ ସମୟ ରହିବା ଦ୍ୱାରା ଦେଖୁଥିବେ ହାତ ଖରାରେ ରୁହେ ବା ସୂର୍ଯ୍ୟକିରଣ ପଡ଼େ, ଫଳରେ କ'ଣ ହୁଏ, କଳା ପଡ଼ିଯାଏ। ଆପଣମାନେ ବ୍ଲାଉଜ୍ ପିନ୍ଧିଥିବେ, ବ୍ଲାଉଜ୍ ଜାଗାଟା ଦେଖିବେ ସଫା ଥିବ, କିନ୍ତୁ ବାହାର ଅଂଶ, ବ୍ଲାଉଜ୍ର ବାହାର ଅଂଶ ବା ଖରା ଯେଉଁ ଜାଗାରେ ପଡ଼ୁଥିବ ଦେଖ ପୁରା କଳା ପଡ଼ିଯାଇଥାଏ, ଯାହାକି ଜମା ବି ଦେଖିବାକୁ ଭଲ ଲାଗେନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇ ରେମେଡ଼ି ତିଆରି କରିବେ ଆଉ ଆପ୍ଲାଏ କରିବେ, ଦେଖିବେ ଆପଣମାନଙ୍କର ପୁରା କ'ଣ ହେବ, କଳା ରିମୁଭ୍ ହୋଇଯିବ। ତା ସହିତ ଯେଉଁ କଲର୍ ଆପଣମାନଙ୍କର ଥିବ ସେଇ କଲର୍ ପୁରା ହେଇଯିବ। ଦେଖନ୍ତୁ, ଏମିତି କ'ଣ କରିବା, ହାତରେ ହେଉ କିମ୍ବା ବ୍ରସ୍ରେ ହେଉ, ଭଲ ଭାବରେ କ'ଣ କରିବେ, ଆପ୍ଲାଏ କରିନେବେ। ବହୁତ ଲୋକ କ'ଣ କରନ୍ତି, ବାହାରେ କେମିକାଲ ପ୍ରଡ଼କ୍ଟ ଆଣିକି ସେମାନେ ହାତ, ବେକ, ପାଦ ସବୁଆଡ଼େ କଳା ରିମୁଭ୍ କରିବା ପାଇଁ, ତା ସହିତ ମଳି ଧୂଳି ରିମୁଭ୍ କରିବା ପାଇଁ ସେମାନେ ୟୁଜ୍ କରନ୍ତି। ଫଳରେ କ'ଣ ହୁଏ ନା ସ୍କିନ୍ର ଯାଏନି, ସାଇଡ଼୍ ଏଫେକ୍ଟ ହୁଏ। ତ ଆପଣମାନେ ଥରେ ଏହି ରେମେଡ଼ି ତିଆରି କରନ୍ତୁ ଆଉ ଆପଣମାନଙ୍କର ବଡ଼ିରେ ଆପ୍ଲାଏ କରନ୍ତୁ ବା ସ୍କିନ୍ରେ ଆପ୍ଲାଏ କରନ୍ତୁ, ଦେଖିବେ ଗୋଟେ ଥରରେ ଆପଣମାନେ ଜାଣିପାରିବେ ଫରକ। ଗୋଟେ ଥରରେ ଆପଣମାନଙ୍କର କ'ଣ ହେବ ନା ସ୍କିନ୍ର କଳାପଣ ଦୂର ହେବ। ତା ସହିତ ଯଦି ମଳି ଧୂଳି ବସି ରହିଥିବ, ଏଇ ରେମେଡ଼ି ଆପ୍ଲାଏ କରିବା ଦ୍ୱାରା ମଳି ଧୂଳି କ'ଣ ହେବ, ରିମୁଭ୍ ହେଇଯିବ। ଦେଖନ୍ତୁ, ଗୋଟେ ହାତ ମୁଁ ଆପ୍ଲାଏ କରିସାରିଲି, ତାପରେ ପୁଣି କ'ଣ କରୁଛୁ, ଆଉ ଗୋଟେ ହାତରେ ମୁଁ ଆପ୍ଲାଏ କରିନେଉଛୁ। ଏଠି ଆପଣମାନେ ଯେଉଁଥିରେ ସୁବିଧା ହେବ ସେଇଥିରେ ଆପ୍ଲାଏ କରିବେ। ଯଦି ହାତରେ ଚାହୁଁଥିବେ ତ ହାତରେ ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ ବ୍ରସ୍ରେ ମଧ୍ୟ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ, ୟାକୁ 20 ମିନିଟ୍ ପାଖାପାଖି ରଖିଦେବେ। ରଖି ସାରିଲା ପରେ ଆପଣମାନେ କ'ଣ କରିବେ, ପାଣିରେ ଜମା ବି ୱାଶ୍ କରିବେ ନାହିଁ। କପଡ଼ା ନେବେ ଗୋଟେ, ଟିକେ ରଫ୍ କପଡ଼ା ନେବେ। ଦେଖନ୍ତୁ, ଟାୱଲଟା ନେଇଛି, ସେଇ ରଫ୍ କପଡ଼ା ଭଳିଆର, ପୁରା ରଫ୍ ନୁହେଁ, ହାଲକା ରଫ୍ କପଡ଼ା ନେବେ। ରଫ୍ କପଡ଼ାରେ ଆପଣମାନେ କ'ଣ କରିବେ, ହାତକୁ ଆପଣମାନେ ପୋଛି ଆଣିବେ। ଗୋଟିଏ ଥରରେ ଆପଣମାନେ ନିଜେ ହିଁ ଫରକ ଜାଣିପାରିବେ। ଆପଣମାନଙ୍କର କଳା ଯଦି ପଡ଼ିଯାଉଥିବ ତ କଳା ଦୂର ହେବ, ପୁରା ଧଳା ହେଇଯିବ। ତା ସହିତ କ'ଣ ହେବ ନା ଆପଣଙ୍କର ମଳି ଧୂଳି ମଧ୍ୟ ଯଦି ବସି ରହିଥିବ ବର୍ଷ ବର୍ଷ ଧରିକି, ତାହେଲେ ମଧ୍ୟ କ'ଣ ହେବ, ଦୂର ହେବ। ଦେଖନ୍ତୁ, ମୁଁ ଭଲ ଭାବରେ କ'ଣ କରୁଛୁ ନା ଟାୱଲରେ ପୋଛି ନେଉଛୁ, ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ମୋର ଦେଖାଯାଉଛି ପୁରା। ଦେଖନ୍ତୁ, ହାତ ପୁରା ଦେଖନ୍ତୁ ଗୋଟେ ଥରରେ ସଫା ହେଇଯାଇଛି। ଏବେ କ'ଣ କରିବା, ଟିକେ ଆମେ ବଡ଼ି ଲୋସନ୍ ହେଉ, ନହେଲେ ଆପଣମାନେ କ'ଣ କରିବେ, ଭେସଲିନ୍ ହେଉ, ଟିକେ ସେଇ ହାତରେ ଆପ୍ଲାଏ କରିନେବେ।
ଆପ୍ଲାଏ କରିସାରିଲା ପରେ ଆପଣମାନେ ନିଜେ ହିଁ ଜାଣିପାରିବେ, ଆପଣଙ୍କର ହାତ ପୁରା ସଫା ହେଇଯାଇଥିବ, ତା ସହିତ ପୁରା ସ୍ମୁଥ୍ ଆପଣଙ୍କର ହାତ ହେଇଯାଇଥିବ। ତାପରେ ଦେଖନ୍ତୁ, ମୁଁ ବେକରେ ଆପ୍ଲାଏ କରୁଛୁ। ବେକର ପଛପଟ କ'ଣ ହୁଏ ନା, କିଛି ଦିନ ପରେ ଦେଖିଥିବେ ମଳି ଧୂଳି ଲାଗି ରୁହେ, କାହିଁକିନା ହାତ ଆମର ଠିକ୍ସେ ପାଏନି, ଆମେ ଠିକ୍ସେ ସଫା କରିପାରେନି। ଫଳରେ କ'ଣ ହୁଏ ନା, କିଛି ଦିନ ପରେ ଦେଖିଥିବେ ପୁରା ମୋଟା ଆକାରର ମଳି ବସିଯାଇଥାଏ, ଯାହାକି ଛଡ଼େଇବା ପାଇଁ ବହୁତ କଷ୍ଟ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇ ପ୍ୟାକ୍ଟାକୁ ଆପ୍ଲାଏ କରିବେ। ସେଇଭଳି 20 ମିନିଟ୍ ରଖିଦେବେ। 20 ମିନିଟ୍ ରଖି ସାରିଲା ପରେ ଆପଣମାନେ କ'ଣ କରିବେ? ପାଣିରେ ଟୋଟାଲି ୱାଶ୍ କରିବେ ନାହିଁ। ସେଇ ହାଲକା ଟିକେ ରଫ୍ କପଡ଼ାରେ ଆପଣମାନେ କ'ଣ କରିବେ? ପୋଛି ଆଣିବେ। ଦେଖିବେ ସବୁ ମଳି କ'ଣ ହେବ ନା, ସେଇ କପଡ଼ାରେ ପୋଛି ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଆପ୍ଲାଏ କରିନେଲି। ତାପରେ କ'ଣ କରିବା? 20 ମିନିଟ୍ ରଖିଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏବେ ମୁଁ ପୋଛି ଆଣୁଛୁ। ଦେଖିପାରୁଥିବେ କେତେ ଫରକ, ଆପଣମାନେ ଜାଣିପାରୁଥିବେ ନିଜେ କେତେ ସୁନ୍ଦର ମଳି ସେଇ ଟାୱେଲରେ ସବୁ କ'ଣ ହେଉଛି ନା ବାହାରି ଆସୁ। ଉଭୟ ପୁଅ ଆଉ ଝିଅ ଏହି ରେମେଡ଼ି ଆପ୍ଲାଏ କରିପାରିବେ। ପୁଅ ବି ଖରାରେ ଯାଉଛନ୍ତି, ଝିଅ ବି ଖରାରେ ଯାଉଛନ୍ତି। ପୁଅମାନେ ବି ପଛପଟରେ ବି ଠିକ୍ସେ ସଫା କରିପାରନ୍ତି, ଝିଅମାନେ ବି ଠିକ୍ସେ ପଛପଟ ସଫା କରିପାରନ୍ତିନି। ତ ସେଇ କ୍ଷେତ୍ରରେ ଆପଣମାନେ ଏଇ ପ୍ୟାକ୍ଟା ୟୁଜ୍ କରିକି ଆପଣଙ୍କର ମଳି ରିମୁଭ୍ କରନ୍ତୁ। ଚାଲନ୍ତୁ, ଝିଅ ବା ମୋର ମୁଁ ରିମୁଭ୍ କରିକି ଦେଖାଉଛୁ। ଦେଖନ୍ତୁ, ବେକରେ ମୁଁ ରିମୁଭ୍ କରୁଛୁ। ସେମିତି କ'ଣ ହୁଏ ନା, ଜମା ବି ଆମର ହାତ ପାଏନି। ଫଳରେ କ'ଣ ହୁଏ ନା, ମଳି ବସିଯାଇଥାଏ। ତା ସହିତ କ'ଣ ହୁଏ ନା, ଆମେ ଖରାରେ ବାହାରିଲେ ଆମର ପଛପଟଟା କ'ଣ ହୁଏ ନା, ପୁରା ଖରା ବାଜେ ବା ସୂର୍ଯ୍ୟକିରଣ ପଡ଼େ। ଫଳରେ କ'ଣ ହୁଏ ନା, କଳା ପଡ଼ିଯାଏ। ଏକରେ ତ ମଳି ବସିଥାଏ, ଦ୍ୱିତୀୟରେ କ'ଣ ହୁଏ ନା, ପୁରା କଳା ପଡ଼ିଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇ ପ୍ୟାକ୍ଟାକୁ ଆପଣମାନେ ୟୁଜ୍ କରିବେ ଆଉ ରାତିର ଶୋଇବା ପୂର୍ବରୁ ୟୁଜ୍ କରିବେ ଆଉ ସପ୍ତାହରେ ଥରେ ମାତ୍ର ୟୁଜ୍ କରିବେ। ଆଉ କଣ୍ଟିନ୍ୟୁଆସ୍ କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର କଳା ଯଦି ପଡ଼ିଯାଉଥିବ ଖରାରେ ବାହାରିବା ଦ୍ୱାରା, ତ କଳା ପଣ ଦୂର ହେବ, ସଫା ହେଇଯିବ। ତା ସହିତ ଯଦି ମଳି ଧୂଳି ଲାଗି ରହିଥିବ ବର୍ଷ ବର୍ଷ ଧରିକି, ତାହା ମଧ୍ୟ କ'ଣ ହେବ? ରିମୁଭ୍ ହେଇଯିବ। ବହୁତ ୟୁଜଫୁଲ୍ ଭିଡ଼ିଓ, ବହୁତ କମ୍ ଖର୍ଚ୍ଚରେ, କେମିକାଲ ଫ୍ରି, ଘରେ ଆରାମସେ ରହିକି ଆପଣମାନେ ଏହି ରେମେଡ଼ି ତିଆରି କରିପାରିବେ ଆଉ ଆପ୍ଲାଏ କରିପାରିବେ। ଦେଖିବେ, ଗୋଟିଏ ଥରରେ ନିଜେ ହିଁ ଆପଣମାନେ ଫରକ ଜାଣିପାରିବେ। ଗୋଟିଏ ଥରରେ ଆପଣମାନଙ୍କର କ'ଣ ହେବ ନା, ପୁରା ସଫା ହେଇଯାଇଥିବ। ଦେଖନ୍ତୁ, ଆପ୍ଲାଏ କରିସାରିଲେଣି। ତାପରେ ମୁଁ କ'ଣ କରୁଛୁ? ପୋଛି ନେଉଛୁ। ମୋର ଭିଡ଼ିଓଟା ଆମର ଯିଏ କାମ କରିବାକୁ ଆସେ ସିଏ କରିଦେଉଛୁ, ଯେହେତୁ ମୋର ପଛପଟ ବେକ ଜମା ବି ସଫା କରିହୁଏନି, ସେଥିପାଇଁ ସିଏ ମୋର ଆଜି ହେଲ୍ପ କରୁଛୁ। 20 ମିନିଟ୍ ରଖି ସାରିଲା ପରେ ଦେଖନ୍ତୁ, ସେ ପୋଛି ନେଉଛୁ ସେଇ ଟାୱେଲର। ଦେଖିପାରୁଥିବେ କେତେ ସୁନ୍ଦର ସଫା ହେଇଯାଉଛୁ। ଆପଣମାନଙ୍କର ମଳି ଧୂଳି ସଫା ହେଇଯିବ। ତା ସହିତ ଯଦି କଳା ପଡ଼ୁଥିବ ସୂର୍ଯ୍ୟକିରଣରେ, ତାହା ମଧ୍ୟ କ'ଣ ହେବ? ସଫା ହେଇକି ପୁରା ଆପଣଙ୍କର ଗରା ବେକ ହେଇଯିବ। ଏଇଭଳି ଆପଣମାନେ ହାତ, ପାଦ, ବେକ, ଯେଉଁ ଜାଗାରେ ଆପଣଙ୍କର ମଳି ଧୂଳି ଲାଗିଥିବ, ଆରାମସେ ସଫା କରିପାରିବେ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।